ପୁଣି ଥରାଇଲା ଶୀତ ଲହରୀ। ଆସନ୍ତା 24 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଓ କୁହୁଡ଼ି ସମ୍ଭାବନା। 5 ଦିନ ଯାଏଁ ନାହିଁ ନିସ୍ତାର। କାଲି 10 ଡିଗ୍ରୀ ତଳେ ଥିଲା 13ଟି ସହରର ତାପମାତ୍ରା। କାଲୁଆ ଜାଡ଼ରେ କଦମ ତାଲ। ଘନ କୁହୁଡ଼ି ସତ୍ତ୍ୱେ ନୂଆଦିଲ୍ଲୀ ରାଜପଥରେ ଗଣତନ୍ତ୍ର ଦିବସ ପାଇଁ ପରେଡ୍ ଅଭ୍ୟାସ। ସକାଳୁ ସକାଳୁ ୟୁନିଫର୍ମରେ ପରେଡ୍ ଅଭ୍ୟାସ କଲେ ଏକାଧିକ ଟ୍ରୁପ୍। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ କଂଗ୍ରେସର ରାସ୍ତାରୋକ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ଦାବି। ବାଙ୍କି ଛକରେ ଟାୟାର ଜାଳି ରାସ୍ତାରୋକ ଫଳରେ ଅଟକି ରହିଛି ଶତାଧିକ ଗାଡ଼ି। ପ୍ଲାଷ୍ଟିକ ଆବର୍ଜନା ପରିଚାଳନା ପାଇଁ ପୁରୀକୁ ପୁରସ୍କାର। ଦିଲ୍ଲୀରେ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ପୁରସ୍କାର ପ୍ରଦାନ କଲେ ବଲିଉଡ ଅଭିନେତା ଆମିର ଖାନ। ଜାତୀୟ ସ୍ତରର କର୍ମଶାଳାରେ ସ୍ୱଚ୍ଛତା ପାଇଁ ପ୍ରଶଂସା ସାଉଁଟିଲା ଜିଲ୍ଲା ପ୍ରଶାସନ। ନିର୍ଭୟା ଦୋଷୀଙ୍କୁ ଫାଶୀ ପୂର୍ବରୁ ତିହାର ଜେଲ୍ରେ ଡମି ରିହର୍ସାଲ। ଦୋଷୀଙ୍କ ଉଚ୍ଚତା ଓ ଓଜନ ମାପି ବାଲି ଓ ମାଟି ବସ୍ତା ରଖି ଫାଶୀ ଅଭ୍ୟାସ। 22 ତାରିଖ ସକାଳ 7ଟାରେ ଝୁଲାଇବାକୁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଆଜି ସୁପ୍ରିମକୋର୍ଟରେ ସାବରୀମାଳା ଆଶ୍ରମର ଶୁଣାଣି। ମନ୍ଦିରରେ ମହିଳାଙ୍କ ପ୍ରବେଶ ଅଧିକାର ଉପରେ ପୁନର୍ବିଚାର ଆବେଦନର ଶୁଣାଣି କରିବେ 9 ଜଣିଆ ଖଣ୍ଡପୀଠ। 10ରୁ 50 ବର୍ଷ ବୟସ୍କ ମହିଳାଙ୍କ ପ୍ରବେଶ ଲାଗି 2018ରେ ଅନୁମତି ଦେଇଥିଲେ ସର୍ବୋଚ୍ଚ କୋର୍ଟ। ପୁଣି ଆମେରିକା ଏୟାରବେସ୍କୁ ଟାର୍ଗେଟ କଲା ଇରାନ। ବାଗଦାଦ ଉତ୍ତରାଞ୍ଚଳରେ ଥିବା ଅଲ୍ ବଲାଦ ବାୟୁସେନା ଘାଟିକୁ ରକେଟ୍ ମାଡ଼। ଚାରି ଇରାକୀ ସୈନିକ ଆହତ ସୂଚନା। ଓ ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଭାରତର ଟିମ୍ ଘୋଷଣା। 16 ଜଣିଆ ଟି-20 ସ୍କ୍ୱାଡ୍ରେ ରୋହିତ ଶର୍ମା, ମହମ୍ମଦ ସାମି ସାମିଲ, ସଞ୍ଜୁ ସାମସନ ବାଦ। ଆସନ୍ତା 24ରୁ ଆରମ୍ଭ ହେବ 5 ଟିକିଆ ଟି-20 ସିରିଜ୍।